ଆସୁଥିଲେ ବରଯାତ୍ରୀ, ହେଲେ ଗଲେ ଡାକ୍ତରଖାନା। ଅଧା ରାସ୍ତାରୁ ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ଡାକ୍ତରଖାନା ଯାଇଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ତ ପୁଣି କାହାର ଅଣ୍ଟା ଆଉ ଗୋଡ଼ରେ ଲାଗିଛି ଆଘାତ। ହଁ ଆଜ୍ଞା, ମନ ଖୁସିରେ ସମସ୍ତେ ବରଯାତ୍ରୀ ପାଇଁ ବାହାରିଥିଲେ, ହେଲେ ମଝି ରାସ୍ତାରେ ଘଟିଲା ଦୁର୍ଘଟଣା। ଏମିତି ଦୁର୍ଘଟଣା ଘଟିଲା ଯେ 15 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାହାଘରକୁ କ'ଣ ଯିବେ, ଅଧା ରାସ୍ତାରେ ଭର୍ତ୍ତି ହୋଇ ଯାଇଛନ୍ତି ଡାକ୍ତରଖାନା। ଏମିତି କିଛି ଦୁର୍ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଚାଳମାଳ ସ୍ଥିତ ବଚା ବ୍ରିଜ ନିକଟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ କଣ୍ଟେନରକୁ କେମିତି ବରଯାତ୍ରୀ ବସ୍ ଧକ୍କା ଦେଇଛି। ଏତେ ଜୋରରେ ଧକ୍କା ଦେଇଥିଲା ଯେ ସମସ୍ତେ ବସ୍ ଭିତରେ ପିଟାପିଟି ହୋଇଯାଇଥିଲେ। କାହାର ମୁଣ୍ଡ ମାଡ଼ ହୋଇଥିଲା ତ ପୁଣି କାହାର ଅଣ୍ଟା ମାଡ଼ ହୋଇଥିଲା। ଖବର ମୁତାବିକ ଶିବବାବା ନାମକ ଏକ ବସ୍ ଜୁଜୁମୁରା ଗ୍ରାମରୁ 40 ଜଣ ବରଯାତ୍ରୀଙ୍କୁ ନେଇ ବୌଦ୍ଧ ଯାଉଥିଲା। ହେଲେ ଚାରମାଳ ନିକଟ ବଚା ବ୍ରିଜ ଠାରେ ବସ୍ଟି ଦ୍ରୁତଗତିରେ ଥିବାରୁ ଆଗରେ ଯାଉଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ବସିଥିବା 40 ଜଣ ଯାତ୍ରୀଙ୍କ ମଧ୍ୟରେ 15 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଚାରମାଳ ଓ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।